ଚିକିତ୍ସା ଅଭାବରୁ ମୃତ୍ୟୁ ଅପେକ୍ଷାରେ ଅସହାୟ ଠୁପୁଲି ପ୍ରଧାନ। କେନ୍ଦୁଝର ଜିଲ୍ଲା ବାଂଶପାଳ ବ୍ଲକ ତଳ କାଦକଳା ପଞ୍ଚାୟତର ଏକ ଗାଁ ଲୁହାକଳା। ଏଠାରେ ଲାଠ ପ୍ରଧାନ ଓ ତାଙ୍କ ସ୍ତ୍ରୀ ଠୁପୁଲି ପ୍ରଧାନ ଦୁଇ ପୁଅ ଓ ଦୁଇ ଝିଅକୁ ନେଇ ବସବାସ କରନ୍ତି। ପୁଅ ଝିଅଙ୍କ ପ୍ରାୟ ବାହାଘର ସରିଥିବା ବେଳେ ଅସହାୟ ଅବସ୍ଥାରେ ରହିଛନ୍ତି ଦମ୍ପତି। ବୟସ 60 ପାର ହେବ, ହେଲେ ପ୍ରାୟ 4 ବର୍ଷ ତଳୁ ଠୁପୁଲିଙ୍କ ପେଟ ରୋଗ ବାହାରି ତାହା ବଢି ବଢି ଚାଲିଛି। ଏବେ ବିରାଟ ଆକାର ହୋଇଛି ସେହି ରୋଗ। ବହୁ କଷ୍ଟରେ ଚଲାବୁଲା କରୁଛନ୍ତି ଠୁପୁଲି। ଆର୍ଥିକ ଅଭାବରୁ ଥରଟିଏ ମଧ୍ୟ ମେଡିକାଲ ଯାଇନାହାନ୍ତି। ଯାହା ଗୁଣିଆ ଓ ଦେଶୀ ଚେରମୂଳି ଭରସାରେ ଚିକିତ୍ସା ଚାଲିଛି ବୋଲି କହିଛନ୍ତି ପୀଡ଼ିତା। ବର୍ତ୍ତମାନ ପରିସ୍ଥିତିରେ ତାଙ୍କୁ ସରକାରଙ୍କ ସହାୟତା ଅନିବାର୍ଯ୍ୟ ହୋଇପଡ଼ିଛି। ତେଣୁ ସରକାରଙ୍କ ପକ୍ଷରୁ ଆବଶ୍ୟକ ପଦକ୍ଷେପ ନେବା ସହ ସରକାର ସହାୟତା ପାଇଁ ଅଞ୍ଚଳବାସୀ ଦାବି କରିଛନ୍ତି। ତେବେ ଖବର ପ୍ରସାରଣ ପରେ ଦେଖାଯାଉ କେବେ ମିଳୁଛି ଅସହାୟ ଠୁପୁଲିଙ୍କୁ ସରକାରୀ ସହାୟତା।
ନାଁଟା?
ଲଟ ପ୍ରଧାନ।
ତୁମର କି ହେଇଛି? ବୁଢ଼ୀ କେତେ ଦିନରୁ ହେଲାଣି, କେତେ
ଆଜ୍ଞା, ଏଇ ରୋଗଟା ତାର ବାହାରୁଛି କେତେ 4 ବର୍ଷ ହେଇଗଲାନି। ଯେତେବେଳେ ଆମର ଏଇଠି ଆମର ଡାଳପତ୍ର ଔଷଧ ଆମର ଚେରମୂଳି ଖୁଆଇଲେ ଯେ ଜମା ହେଲା ନାହିଁ। ଆଉ ଡାକ୍ତର ପାଖକୁ ନେବାକୁ ତ ମୋର ବଡ଼ ଶକ୍ତି ନାହିଁ, ଟଙ୍କା ପଇସା ନାହିଁ। ଆଉ ଆଜ୍ଞା କିସ କରିବି ନାଇଁ ଭଳିଆ ବସି ରହିଛି ଆଉ।
କେତେ କ'ଣ ମାନେ କ'ଣ ଚାହୁଁଛ ସରକାରକୁ?
ସରକାର ଯଦି କ'ଣ ଚାହୁଁଛ, ଯଦି ଧର୍ମ କରିବ ତ ଭଲ କଥା, ନାଇଁ ଏଇଟା କିସ କରିବୁ ଆଉ।
କି ନାଁଟା ବସି ମୋ ନାଁଟା କି?
ଝୁପୁଲି ପ୍ରଧାନ।
ଝୁପୁଲି ପ୍ରଧାନ।
କି କହୁଛ ଯୋଉ ତୁମର କି ହେଇଛି, କେତେ ଦିନରୁ ଅସୁବିଧା ହେଇଛି, କି ମେଡିକାଲ ଯାଇକି କେତେ କଷ୍ଟ ପାଉଛ କୁହ ତ?
ପଇସା ପତ୍ର।
ପଇସା ପତ୍ର ଅଭାବ ବେଳେ ତ ଆଉ ଘରେ ଅଛୁ, ଆଉ କାହିଁ ଯାଇନାହିଁ ମେଡ଼ିକାଲ ନାହିଁ, ସିଆଡ଼େ ନାହିଁ।
ହଁ।
ଚେରମୂଳ ଖାଇଥିଲୁ ଯେ ନାଇଁ ବଡ଼େ ଏଗା ଖାଇନାହିଁ ଆଉ।
ହଁ, କେତେ କ'ଣ ହଇରାଣ ହେଉଛ ଟିକେ କହିଲ?
ହଇରାଣ ହେଇଯାଉଛେ, ପୁରା ହଇରାଣ ହେଇଯାଉ ଦେଖୁଛ।
କେତେ କଷ୍ଟ ଲାଗୁଛି, କେମିତି କ'ଣ ଲାଗୁଛି କୁହନା, କେତେ କଷ୍ଟ ପାଉଛ? କାମ ଧାମ କରିପାରି ନାହିଁ ନା କି କେତେ କଷ୍ଟ?
କାମ ନାହିଁ, ଧାମ ନାହିଁ, କାହିଁ ନାହିଁ। ଆଉ ଗଧା ଗାଧି ଯେ ଏଇ ପାସରେ ପାଇପ୍ ପାଣି ବଡ଼େ ଯାଇ ଟିକେ ଧୋଇ ଧୁଆ ହେଇ।
କେତେ କଷ୍ଟ ପାଉଛ ଟିକେ କୁହନା?
କଷ୍ଟ ତ ଜାଣି କଷ୍ଟ ନାହିଁ।
କି ନାଁଟା?
ମୋ ନାଁ ସମୀର ପ୍ରଧାନ।
କି ହେଇଛି ତାଙ୍କୁ ଟିକେ କୁହନା?
ବୁଢ଼ୀର ଟିକେ ପେଟଟା ବଢ଼ିଛି। ତାପରେ ମେଡ଼ିସିନ ପତ୍ର ଆମର ପାହାଡ଼ରୁ ଖୁଆଉଥିଲୁ, କିଛି କମିଲା ନାହିଁ। ତାର ମେଡ଼ିକାଲ ବି ଆମେ କରିନାହିଁ, ତାପରେ ପଇସା ଅଭାବ ଯୋଗୁରୁ।
କି କହିବା ପାଇଁ ଚାହୁଁଛ ସରକାରକୁ କୁହନା?
ସରକାର କିଛି ଆମକୁ ସାହାଯ୍ୟ କଲେ ବୁଢ଼ୀର ଭଲ ହୁଅନ୍ତା ବୋଲି ଭାବୁଛୁ ଆମେ। ଆଉ କିଛି ଦିନ ଦେଖିଥିବୁ ଆମେ ବୋଲି ଭାବୁଛୁ ଆଉ।
କେତେ ଦିନ ହେଇଗଲାଣି?
ତାକୁ ବୁଢ଼ୀକୁ 4 ବର୍ଷ ପାଖାପାଖି ହେଇଗଲାଣି।
ସରକାରକୁ କ'ଣ କହିବ?
ସରକାର କିଛି ଆମକୁ ସାହାଯ୍ୟ କଲେ ଟିକେ ଆମେ ଭଲ ହୁଅନ୍ତା ବୋଲି ଭାବୁଛୁ ଆଉ।
କ'ଣ ନାଁଟା ଆପଣଙ୍କର?
ହୀରା ପ୍ରଧାନ।
କ'ଣ ହେଇଛି ତାଙ୍କର ଟିକେ କୁହନା, କେତେ ଦିନରୁ କି କଷ୍ଟ ପାଉଛନ୍ତି, କେତେ ହଇରାଣ ହେଉଛନ୍ତି ଟିକେ କୁହନା?
ହେଲାନି 4 ବର୍ଷ, ଆଉ କଷ୍ଟ ପାଉଛନ୍ତି 4 ବର୍ଷ ହେଲାନି ଆଉ।
ହଁ।
କିଛି ବି ଡାଳ ମୂଳି ଖୁଆ ନାହିଁ ଯେ ଏଇ ଯେ ତ ଭଲ ହେଲା ନାହିଁ, ନାଇଁ ବଳେ ବୁଢ଼ୀ ରହିଛନ୍ତି ଆଉ ବସି।
କି କୁହ ସରକାରକୁ, କି କହୁଛ, କି କଲେ ଭଲ ହୁଅନ୍ତା ବୋଲୁଛ? ସରକାର ସାହାଯ୍ୟ କରୁନା କି?
ସରକାର ସାହାଯ୍ୟ କରିବ ଯଦି ଯିବେ ବୁଢ଼ୀ, ଆଉ 2 ଦିନ ହେଲେ ବଞ୍ଚିବେ।
କେନ୍ଦୁଝର ବାଂଶପାଳରୁ ଡୋଳାନନ୍ଦ ମହାନ୍ତଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।